ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ସାଙ୍ଗମାନେ, ଟାଇମ୍ ଆସିକି 6ଟା ବାଜିବାକୁ 15 ମିନିଟ୍ ଅଛି। ମୁଁ ବାହାରିକି ପୁରା ରେଡ଼ି ହେଇଛି। ଆଜି ଗୁରୁବାର। ଆଉ 4ଟା 40 45 ଉଠିବା ହେଇଥିଲା। ଉଠିକି ଘର ପହଁରା ପହଁରି ସବୁ କାମ ସାରି, ଆଜି ଯେହେତୁ ଗୁରୁବାର, ମୁଣ୍ଡ ଧୁଆ ହେଲା, କାମ ସାରିକି ପୁରା ରେଡ଼ି ହେଇଛି। ଶିବ ମନ୍ଦିର ସପ୍ତାହ ବସୁଛି, ସପ୍ତାହ ପାଖକୁ ଯିବା ଲାଗି। ବର୍ତ୍ତମାନ କୀର୍ତ୍ତନ ଆରମ୍ଭ ହେଇଗଲାଣି। ବର୍ତ୍ତମାନ ଆମେ ଯାଉଛୁ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିବ। ବର୍ତ୍ତମାନ ଚାଲନ୍ତୁ ସାଙ୍ଗମାନେ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ତିନି ଠାକୁରଙ୍କୁ ଦର୍ଶନ କରନ୍ତୁ ପଞ୍ଚକରେ। ବର୍ତ୍ତମାନ ମୁଁ ଏବେ ବାହାରିକି ଯାଉଛି। ବର୍ତ୍ତମାନ ମୁଁ ମନ୍ଦିରରେ ପହଞ୍ଚି ଯାଇଛି। ଆପଣମାନେ ତିନି ଠାକୁରଙ୍କୁ ଦର୍ଶନ କରିଦିଅନ୍ତୁ। ମା ମଙ୍ଗଳାଙ୍କୁ ଦର୍ଶନ କରିଦିଅନ୍ତୁ। ବର୍ତ୍ତମାନ ସାଙ୍ଗମାନେ, ମୁଁ ମନ୍ଦିରରୁ ଆସିସାରିଛି। ଆଜି ସବୁ ବର୍ଷ 5 ଦିନ ଭଜନ କୀର୍ତ୍ତନ ଏମିତି ହୁଏ। ଆଜି କାଲି ହେଇଥିଲା, ଆଜି କିନ୍ତୁ ହେଇନି। ମୁଁ ଯାଉଛି ବର୍ତ୍ତମାନ ଏବେ ଚଉରାରେ ମୁର୍ଜ ପକାଇବି, ତାପରେ ଠାକୁର ପୂଜା କରିବି। ଚାଲନ୍ତୁ, ବର୍ତ୍ତମାନ ଏବେ ମୁର୍ଜ ପକାଇବା ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଚଉରାରେ ମୁର୍ଜ ଖାଲି ଅଳ୍ପ ଖାଲି ପକାଇ ଦେଇଛି। ତାପରେ ମୁଁ ଠାକୁରଙ୍କ ଘରେ ପୂଜା କରିସାରିଛି, ଦେଖନ୍ତୁ। ବର୍ତ୍ତମାନ ସାଙ୍ଗମାନେ, ଏବେ ମୋର ପୂଜା ସରିଯାଇଛି। ମୁଁ ବର୍ତ୍ତମାନ ରୁଟି ଆଉ ମାଆଙ୍କର ଆଜି ଏକାଦଶୀ ଉପାସ, ବଡ଼ ଏକାଦଶୀ ଆଜି, ରୁଟି ଡାଲମା କରିଦେଇଛି। ଆଉ ତା ସହିତ ମୁଁ ଯାଉଛି ଠାକୁରଙ୍କ ଭୋଗ ଦେଇଥିଲା, ଭୋଗ ପାଇବି, ତାପରେ ଆପଣମାନଙ୍କ ସହିତ କଥା ହେବି। ବର୍ତ୍ତମାନ ଦେଖନ୍ତୁ, ମୋର ଖରାବେଳ ଖାଇବା ରୁଟି, ଅରୁଆ ଭାତ, ତା ସହିତ ଡାଲମା। ସନ୍ଧ୍ୟାବେଳେ ମା ବସିକି ଟିଭି ଦେଖୁଛନ୍ତି ଆଉ ଭାଇନା ଠାକୁରଙ୍କ ଘରେ ଭଜନ ଗାଉଛନ୍ତି।
ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ବର୍ତ୍ତମାନ ଏବେ ଗୋଟେ ଭଜା ବସିଛି, ଅମୃତଭଣ୍ଡା, ବୋଇତ କଖାରୁ, ଲଙ୍କା, ଟମାଟୋ ପଡ଼ି ଗୋଟେ ଭଜା, ଟେଷ୍ଟି ଭଜା। ବର୍ତ୍ତମାନ ସାଙ୍ଗମାନେ, ଟାଇମ୍ ଆସି 8ଟା ବାଜିଗଲାଣି। ଆଉ ଭାଇନା ସନ୍ଧ୍ୟାବେଳେ ଠାକୁର ପଢ଼େଇଲେ। ତାପରେ ଆମେ ଆଜି ଯିବାର ଥିଲା ମନ୍ଦିରକୁ, ଆଉ ଯାଇ ହେଲାନି। ଠାକୁରଙ୍କ ଆଳତି ଆଉ ଆଜି ଦେଖି ହେଲାନି। ଆଉ ରାତିରେ ଆଜି ଆମର ରୁଟି ଭଜା ହେଇଥିଲା। ଆଉ ମାଆଙ୍କର ଉପାସ ତ ମା ଆଜି କିଛି ଖାଇଲେନି। ଆଜିର ଭିଡ଼ିଓ ମୁଁ ସାଙ୍ଗମାନେ ଏଇଠି ରଖିଦେଉଛି। ପୁଣି ଆପଣମାନଙ୍କ ସହିତ ଦେଖାହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all. ଆପଣମାନେ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ମୋ ସହିତ ଯୋଡ଼ି ରହିଥାନ୍ତୁ। Love you, take care, good night,